ସାନ ଭାଇ କିଛି ବୁଝୁନି, ବିଳିବିଳେଇ ହେଉଛି। ଶ୍ରୀରାମ ନାରା ଦେଖି ଚୁପ୍ ରହିଲେ ପାଣ୍ଡିଆନ। ଶଙ୍ଖ ଭବନରେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ନବୀନ ବାବୁ? ନୂଆ ପ୍ରୋଗ୍ରାମ ଗୋଟେ ଫାର୍ସ। ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଆଉ ଧୋଇଦେଲେ ପାଣ୍ଡିଆନଙ୍କୁ। ଏଥର ସିଧା ସିଧା ନୁହେଁ, ବରଂ ଖୁଲ୍ଲମ ଖୁଲ୍ଲା ଟାର୍ଗେଟ କଲେ ପ୍ରଦୀପ। ରାଜ୍ୟରେ ସ୍ୱଚ୍ଛତା ଶାସନ ନାଁରେ କେମିତି ଅସ୍ୱଚ୍ଛ ଶାସନ ହେଉଛି, କେମିତି ପାଣ୍ଡିଆନ 4.5 କୋଟି ଓଡ଼ିଆଙ୍କୁ ଭକୁଆ ବନାଉଛନ୍ତି, ସେ ନେଇ କଲେ ବିଷୋଦ୍ଗାର। ନିର୍ବାଚନକୁ ଆଉ ମାତ୍ର 2 ମାସ ଥିବାବେଳେ ପ୍ରେସମିଟ୍ କରି ନବୀନଙ୍କ ପୋଲ୍ ଖୋଲିଦେଲେ ପ୍ରଦୀପ। ଗୋପାଳପୁର ବିଧାୟକଙ୍କ ସାଂଘାତିକ ବାଣରେ ଘାଇଲା ବିଜେଡି ନେତା।
13,000 ପିଲା ଜୟ ଶ୍ରୀରାମ ମିଟିଂ ଆରମ୍ଭ, ମିଟିଂ ଶେଷ ଭିତରେ ଆମ ସାନ ଭାଇଟା ବାୟା ହେଇଗଲା। ସେ ବହୁତ ଚେଷ୍ଟା କଲେ କହିବା ପାଇଁ, ମାତ୍ର କିଛି କହିପାରିଲେନି। ଲାଷ୍ଟକୁ ଜୟ ଶ୍ରୀରାମରେ ହିଁ ବନ୍ଦ ହେଲା।